ଆଜି ଟିଟିଲାଗଡ଼ ସବ୍ ଡିଭିଜନରେ ସବ୍ କଲେକ୍ଟର ସାର୍ ମନିଗାଁରେ ଆରମ୍ଭ କରିଛନ୍ତି। ସେଠି 3 ଜଣ ଧାନ ଚାଷୀ ଧାନ ଆଣିଛନ୍ତି। ସେପଟେ ଆମର କଣ୍ଟାବାଞ୍ଜି ବେଲ୍ଟରେ ଆମର ଚଟୁଅନକା ପ୍ୟାକ୍ସ, ଯେଉଁଟାକି RMC କଣ୍ଟାବାଞ୍ଜିରେ ଅପରେଟ୍ କରୁଛି, ସେଠି ମଧ୍ୟ ଆଜି ଧାନ କିଣା ଆମର ଆରମ୍ଭ ହେଇଛି। DLPC ହିସାବରେ ଆମେ ତ ଆଜି 18 ତାରିଖରୁ କରିଛୁ। ବାକି ରହିଲା ଟାର୍ଗେଟ୍ କଥା, ଟାର୍ଗେଟ୍ ଆମେ ସବୁଦିନ ଧାନ କିଣିବୁ ସୋମବାରରୁ ପ୍ରତି ସପ୍ତାହରେ, ଏକ୍ସେପ୍ଟ ଗୁରୁବାର ଆଉ ରବିବାର। ସବୁ ଚାଷୀଙ୍କର ଧାନ ଉଠିଲା ପର୍ଯ୍ୟନ୍ତ ଯେତିକି ସରପ୍ଲସ୍ ପେଡ଼ି ଆସିଛି, ଆମେ ଧାନ କିଣୁଥିବୁ। ଆମର ସବ୍ ଡିଭିଜନରେ ଟୋଟାଲ୍ 55ଟା ପ୍ୟାକ୍ସ ଅଛି ଆଉ 9ଟା WSHG, 7ଟା ସଇଁତଳା ବ୍ଲକରେ WSHG, ଗୋଟେ ଅଛି ବଙ୍ଗୋମୁଣ୍ଡା, ଗୋଟେ ଅଛି ତୁରେକେଲା। ସମସ୍ତଙ୍କୁ ଆମେ ରିସେଣ୍ଟଲି ମିଟିଂ କରିଛୁ, ତାଙ୍କୁ କ୍ୱାଲିଟି କଣ୍ଟ୍ରୋଲ ଟ୍ରେନିଂ ଦେଇଛୁ, FCI ପର୍ସନାଲମାନଙ୍କୁ ଆମେ ଦେଇଥିଲୁ। ଆଉ ସବୁ ଜାଗାରେ ଆମେ ପ୍ରଚାର ରଥ ବୁଲେଇଛୁ RMC ତରଫରୁ, ସବୁ ଚାଷୀମାନଙ୍କୁ ଆୱାରନେସ୍ କରିଛୁ। ସମସ୍ତେ ଧାନ ଆଣିବେ, ମଣ୍ଡିକୁ ଆଣିବେ। ଯେଉଁ ଯେଉଁ ଜାଗାରେ ଆମକୁ ଅସୁବିଧା ହେଉଛି, ଆମେ ତାକୁ RMCକୁ ଟ୍ୟାଗ୍ କରିଛୁ। ପ୍ୟାକ୍ସ ଆମ ଟୋଟାଲ୍ ସବ୍ ଡିଭିଜନରେ ପ୍ୟାକ୍ସ 7ଟା ପ୍ୟାକ୍ସରେ ଲାଗୁଛି CCTV। ପୁରା ଏଣ୍ଟାୟାର 9ଟା ଯାକ WSHGରେ ଲାଗୁଛି ଆମର CCTV। Plus ଯେଉଁଠି ଯେଉଁଠି RMC କିଣୁଛି, ସବୁ ଜାଗାରେ CCTV ଲଗେଇଛୁ। ପୁରା ଟ୍ରାନ୍ସପାରେଣ୍ଟ ୱେରେ ଧାନ କିଣାଯିବ। ଚାଷୀ ତା'ର MSP, ସର୍ବନିମ୍ନ ସହାୟକ ମୂଲ୍ୟ, ନିଶ୍ଚିତ ଭାବରେ 24 ଘଣ୍ଟା ଭିତରେ ପାଇବାର ବ୍ୟବସ୍ଥା କରିଛୁ।